ତା ସହିତ ମଟନ୍ ବି ନେଇକି ଆସିଲୁ। ବହୁତ ଦିନ ହେଲା ମଟନ୍ ମାନେ ଖାଇବା ହେଇନି, ତ ଆଜି ବଢ଼ିଆ ମଟନ୍ ମିଳିଲା, ମଟନ୍ ନେଇକି ଆସିଛୁ। ପରିବା ବଗେରା ନେଇ ଆସିଛି, ତାକୁ ସବୁ ଧୋଇବାର ଅଛି। ଆଉ ଆସିଛି ସାଙ୍ଗେ ସାଙ୍ଗେ ମୁଁ ଡ୍ରେସ୍ ବଗେରା ଚେଞ୍ଜ କରିନେଇଛି। ତ ଏବେ ଟାଇମ୍ ହେଇଗଲାଣି 4:15 ୟା 4:30 ଏମିତି କିଛି ହେବ, ମୁଁ ଘଣ୍ଟା ଦେଖିନି। ତ ଏବେ ଯିବି ଚାହା ଟିକେ ପିଇବି, ତାପରେ ଯାଇକି ଯାହା ରୁଟିନ୍ କାମ ଷ୍ଟାର୍ଟ କରିବି। ତ ଆଜି ମୁଁ ମୋର ନାଇଟ୍ ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି। ପୁଅ ଏଠି ତାର ବସିକି ତଳେ ଖେଳୁଛି, ଧରିଛି, ଧରିକି ଠିଆ ହେଇଛି ଦେଖନ୍ତୁ। ଆଉ ଟି ପୟ ଉପରେ ମୋର ଡ୍ରେସ୍ ରଖିଥିଲି, ଭାବୁଥିଲି ଏକାଥରେ ଫିଟିଂ କରି ରଖିବି ବୋଲି, କିନ୍ତୁ ଟାଇମ୍ ମିଳୁନି। ତାକୁ ଯାଉଛି ରଖିଦେବି, ଯେତେବେଳେ ଟାଇମ୍ ମିଳିବ ଫିଟିଂ କରିବି। ତ ଚାଲନ୍ତୁ ଏବେ ପ୍ରଥମେ ଚା ପିଇବା, ତାପରେ ଯାହା ନାଇଟ୍ ଯାହା ରାତିର କାମ ସେଟା ଷ୍ଟାର୍ଟ କରିବା।
ଚାହା ବସେଇ ବୋଲି ଭାବୁଥିଲି ଫ୍ରେଣ୍ଡସ୍, ତାପରେ ଭାବିଲି ନା, ଆଗେ ମଟନ୍ଟା ଆସିଛି ଯେତେବେଳେ ତାକୁ ଭଲ ଭାବରେ ମାନେ ୱାଶ୍ କରିନିଏ, ତାପରେ ଆରାମସେ ଚାହା ବସେଇକି ପିଇବି। ତ ମଟନ୍ ଫିଲହାଲ ହେଇଯିବ, ତାପରେ ମୁଁ ଯାଇକି ଚାହା ବସେଇବି। ଆଉ ଚାହା ବି ମୁଁ ଟିକେ ଫୁଟିବା ପାଇଁ ଟାଇମ୍ ଛାଡ଼େ। ହାର୍ଡ଼ଲି ମୁଁ 5ରୁ 7 ମିନିଟ୍ ପୁରା ମାନେ ସିମ୍ କରିକି ଚାହାକୁ ଫୁଟାଏ। ଆଉ ଚାହା ଫୁଟିବ ଯେତେ ସେତେ ଟେଷ୍ଟି ଆସେ। ଆଉ ଚାହାଟା ବି ଟିକେ ମୋଟା ମୋଟା ଲାଗେ, ଆଉ ଚାହାପତି ବଗେରା ବଢ଼ିଆ ସେ ଫୁଟିଯାଏ, ତ ତା'ର ଫ୍ଲେଭର୍ ବହୁତ ଭଲ ଆସେ। ଆଉ ଚାହାକୁ ସାଙ୍ଗେ ସାଙ୍ଗେ ଆପଣମାନେ ବସେଇ ଦେଇକି ସାଙ୍ଗେ ସାଙ୍ଗେ ମାନେ 1-2 ମିନିଟ୍ ଭିତରେ କାଢ଼ିଦେବେ ନା, ତ ଚାହାଟା ଦେଖିବେ ଟିକେ ପାଣିଚିଆ ଟାଇପ୍ର ଲାଗିବ। ଆଉ ତାକୁ ଟିକେ ବେଶୀ ସମୟ ଫୁଟିଲେ ପୁରା ଦୋକାନରେ ଯେମିତି ଚାହା ମିଳେ ସେଇ ଟାଇପ୍ର ହେବ। ତ ମଟନ୍କୁ ଏବେ 4-5 ଥର ପୁରା ପାଣି ଚେଞ୍ଜ କରିକି ତାକୁ ଭଲ ଭାବରେ ୱାଶ୍ କରିନେଲି। ଆଉ ତାପରେ ତାକୁ ଏବେ ଡିଭାଇଡ଼ କରିକି ରଖିଦେବି, କାରଣ 1 କିଲୋରୁ ଏବଭ୍ ମଟନ୍ ଅଛି। ତ ରାତିରେ କେବଳ ଡିନର୍ ପାଇଁ ବନେଇବି ଯେତେବେଳେ ହାଫ୍ ରଖିଦେଲି, ଆଉ ହାଫ୍ରୁ ଟିକେ କମ୍ ମାନେ ହେବ ରଖିଛି, ମାନେ ହାଫ୍ ହାଫ୍ କରିନେଲି ଭାବନ୍ତୁ। ତ କରିକି ତାକୁ ଗୋଟେ ସାଇଡ଼୍ କରିନେଲି। ଆଉ ଏବେ ଟିକେ ଡାଲି ବସେଇଦେବି, ଆଉ ଡାଲି ସିଝେଇକି ରଖିଦେବି। ଡାଲିରେ ମାନେ ହରଡ଼ ଡାଲି ନେଇଛି, ସେଥିରେ ଗୋଟେ ଟମାଟୋ, ଲୁଣ ଆଉ ହଳଦୀ ଦେଇଦେଇଛି। ତ ତାକୁ ଏବେ ବଏଲ୍ କରିଦେବି, ତାପରେ ଯାଇକି ଚାହା କରିବି। ଆଉ ଚାହା ଯେତେବେଳେ ପିଇବେ ଟିକେ ଶାନ୍ତି ମନରେ ଆରାମସେ ଟାଇମ୍ ନେଇକି ପିଇବେ, ତାହେଲେ ଯାଇ ଆପଣ ଚାହାକୁ ଏନ୍ଜୟ କରିପାରିବେ। ଆଉ ତରବରରେ ପିଇଲେ ନା ଫ୍ରି ଲାଗିବ ଆପଣମାନଙ୍କୁ, ନା ଚାହା ଏନ୍ଜୟ କରିପାରିବେ।
ଏମାନଙ୍କର ଆଜି ପୁରା ମାନେ ସବୁ ପ୍ଲାନିଂ ଏମାନେ ପାପା ବେଟା ଦୁଇ ଜଣ କରିକି ରଖିଛନ୍ତି। ସେମାନେ ଡାଲି ଖାଇବେ ଆଉ ମଟନ୍ କଷା ଖାଇବେ, ରୋଟି। ରାତିରେ ଏଇଟା ହିଁ ଆମର ଡିନର୍ ବନିବ। ତ ଏବେ ତ ଟିକେ ରାତି ହେଲେ ମାନେ ଟିକେ ଅନ୍ଧାର ଟାଇପ୍ର ହେଲେ ବନେଇବି। ତ ଏଇଠି ନା ଗୋଟେ ବେଡ଼ସିଟ୍ ମୁଁ ମଗେଇଥିଲି ସେଦିନ, ଯେ ଗୋଟେ ବେଡ଼ସିଟ୍ ମଗେଇଥିଲି, ଆଉ ଗୋଟେ ବେଡ଼ସିଟ୍ ଯେଉଁ ମଗେଇଥିଲି ଗୋଟେ ଆସିଯାଇଥିଲା, ଆଗ ପଛ ହେଇକି ଆସିଲା। ଆଉ ଗୋଟେ ଯେଉଁ ମଗେଇଥିଲି ସେଇଟା ମାନେ ଯେମିତି ଦେଖେଇଲା ସେମିତି କିନ୍ତୁ ଆସିଲାନି। ସେ ଯେଉଁ ବେଡ଼ସିଟ୍ଟା ମୁଁ ଦେଖିଥିଲି ପୁରା ଦେଇଥିଲା ସେ ଜୟପୁରୀ ପ୍ରିଣ୍ଟର, ପୁରା କଟନ୍ ଥିଲା, ଡବଲ୍ ବେଡ଼୍ର ବେଡ଼ସିଟ୍ ଥିଲା, ତ ପୁରାଟା ଥିଲା ସେଇଟା ସେ ଦେଖେଇଥିଲା। କିନ୍ତୁ ଆସିଲା ବେଳେ କଟନ୍ ତ ପୁରା ପିଓର କଟନ୍ ଆସିଛି, ହାଲକା ଫୁଲକା ଡିଜାଇନ୍ ଆସିଛି, ଆଉ ଯେମିତି ଦେଖେଇଥିଲା କିନ୍ତୁ ସେମିତି ଆସିନି। ଖାଲି ଜୟପୁରୀ ପ୍ରିଣ୍ଟର ଖାଲି ମଝିରେ ଟିକେ ଆଉ ସାଇଡ଼୍ରେ ଟିକେ ଟିକେ ଦେଇଦେଇଛି, ଆଉ ଏମିତିକା ଫ୍ଲାୱାର ପୁରା ଦେଇଛି। କିନ୍ତୁ କଲର୍ କମ୍ବିନେସନ୍ ମୁଁ ଯେମିତି ଚୁଜ୍ କରିଥିଲି ପୁରା ଏକୁରେଟ୍ ସେମିତି ହିଁ ଆସିଛି। ଆଉ ମୋତେ ତ ପୁରା ପିଓର କଟନ୍ ଦରକାର ଥିଲା, ତ pure cotton with pillow cover ଦୁଇଟା ଆସିଛି। ତ ଭଲ ଲାଗିଲା, କିନ୍ତୁ ମୋ ମନଟା ଟିକେ ଖଟା ହେଇଗଲା, କାରଣ ମୁଁ ପୁରା ଜୟପୁରୀ ଦେଖିକି ହିଁ ମଗେଇଥିଲି। ଏଇ ଫ୍ଲାୱାର ଜମା ନଥିଲା, ଏଇଠି ଜୟପୁରୀ ପ୍ରିଣ୍ଟ ପୁରା ଥିଲା, ଯେଉଁ ଡାନ୍ସ ବଗେରା କରୁଥିଲେ ଇଏ କରୁଥିଲେ, ତ ଭଲ ଲାଗୁଥିଲା। ଆଉ ଏଇଟା ହିଁ ମଝିରେ ଦେଇଛି, ମୁଁ ଆପଣମାନଙ୍କୁ ଖୋଲିକି ଦେଖାଉଛି। ଆଉ ତା ସାଇଡ଼୍ ବି ଯେଉଁ ବେଡ଼ସିଟ୍ର ମୁହଁ ଯେଉଁଟା ସେଇଟା ବି ସିଲେଇ ହେଇଛି, ମୋତେ ଆଉ ସିଲେଇ କରିବା ପାଇଁ ପଡ଼ିବନି। ଏଇଟା ଦେଖନ୍ତୁ, ଏଇଟା ହିଁ ଜୟପୁରୀ ପ୍ରିଣ୍ଟ ଦେଇଛି, ଆଉ ଏଗୁଡ଼ାକ ଦେଇନି। ଏ ମୁଁ ଯେଉଁଟା ଦେଖିଥିଲି ଏଥିରେ ବି ଦେଇଥିଲା। ଆଉ ପିଲୋ କଭର ଦୁଇଟା ଦେଇଛି, କିନ୍ତୁ ଆଗ ପିଲୋ କଭରଠୁ ଟିକେ ସାଇଜ୍ ଛୋଟ କରିଛି। ମୋ ପିଲୋକୁ ତ ହେଇଯିବ, କିନ୍ତୁ ଚଉଡ଼ାଇ ଟିକେ ଛୋଟ କରିଦେଇଛି। ଦୁଇଟା ଅଛି।
ଆପଣମାନେ ଯେଉଁ ଏ ଘଣ୍ଟା ଦେଖୁଛନ୍ତି, ଟାଇମ୍ ରଙ୍ଗ ଅଛି, କାରଣ ବ୍ୟାଟେରୀ ଏବେ ଏତେ ଚାଲୁନି। ତ ବ୍ୟାଟେରୀ ମୁଁ ପକେଇନି, ଆଜି ଭାବୁଛି ବ୍ୟାଟେରୀ ବି ପକେଇଦେବି। ତ ଏବେ ମୋର ଚାହା ହେଇଯାଇଛି। ଚାହା ସହିତ ଚାଲନ୍ତୁ ଆଳୁ ଭୁଜିଆ ନେବା। ଆଉ ମୁଁ ଏବେ ଶାନ୍ତି ମନରେ ବସିବି। ଆସିଲା ପାଖରୁ ବିଲକୁଲ ବି ଟିକେ ବି ବସିନି। ଚାହା ପିଇଲା ବେଳେ ମୁଁ ପୁରା ଆଜି 10 ମିନିଟ୍ ବସିବି, ଚାହା ପିଇବି, ତାପରେ ଆରାମସେ ଯିବି ରୋଷେଇ କରିବି। ତ ରୋଷେଇରେ ଆଜି ଯେଉଁ ମଟନ୍ ବନେଇବି, ମଟନ୍ ଆଳୁ ଆଉ ଅମୃତଭଣ୍ଡା ଦେଇକି ବନେଇବି। ଆଉ ଅମୃତଭଣ୍ଡା ନା ମଟନ୍ରେ ବହୁତ ଭଲ ଲାଗେ, ବଡ଼ ବଡ଼ ପିସ୍ କରିକି ପକେଇବେ ତ ତାର ଟେଷ୍ଟ ବହୁତ ବଢ଼ିଆ ଲାଗେ। ବହୁତ ବହୁତ ମାନେ ଅମୃତଭଣ୍ଡା ଯେଉଁଟା, ସେଇଟା ବହୁତ ଭଲ ଲାଗେ। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିଥିବେ ଯେଉଁମାନେ, ଆଉ ଯେଉଁମାନେ ନ କରିଥିବେ ନିଶ୍ଚିନ୍ତ ଆପଣମାନେ ଟ୍ରାଏ କରିବେ, ଖାଇବେ, ଦେଖିବେ ଅମୃତଭଣ୍ଡାର ଫ୍ଲେଭର୍ କେତେ ସୁନ୍ଦର ଆସେ, ଟେଷ୍ଟି ବି ଲାଗେ। ତ ଆଉ ମଟନରେ ବଡ଼ ବଡ଼ ଆଳୁ, ବଡ଼ ବଡ଼ ପପେୟା ଭଲ ଲାଗେ, କିନ୍ତୁ ମୁଁ ପପେୟାଟା ଟିକେ ଛୋଟ କାଟି ଦେଇଥିଲି। ସେମିତି କିଛି ମୋର ଆଜି ପକେଇବାର ମଟନରେ ନଥିଲା ପପେୟା। ଛୋଟ ଛୋଟ ପିସ୍ କରିକି ରଖିଦିଏ, କାରଣ ପୁଅର ଯେତେବେଳେ ଖେଚୁଡ଼ି କରେ ସେଇ ସମୟରେ ମୁଁ ଏକାଥରେ ପକାଏ। ତ ଆଉ ମୋ ପାଖରେ ଅମୃତଭଣ୍ଡା ନଥିଲା, ତ ଯେଉଁ ଛୋଟ ପିସ୍ ଥିଲା ତାକୁ ହିଁ ପକାଇ ଦେଇଥିଲି। ତ ଆଳୁକୁ ଏବେ ସୋରିଷ ତେଲ ମୁଁ କଡ଼େଇରେ ଦେଇକି ଆଳୁକୁ ଲାଲ ଲାଲ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ତାପରେ ଏବେ ଗୋଟା ଗରମ ମସଲା ଦେଲି ସବୁ, ତ ଲବଙ୍ଗ ଆଉ ଇଲାଇଚି ଆଉ ଡାଲଚିନି ଖଣ୍ଡ ଦେଇଦେଲି। ତାପରେ କିଛି ପିଆଜ ଦେଇଦେବା। ଆଉ ଯେଉଁ ମୁଁ ବଟା ମସଲା ରଖିଛି, ସେଥିରେ ବି କିଛି ପିଆଜ, ଅଦା, ରସୁଣ ତାକୁ ବି ପେଷ୍ଟ କରିଛି, ଆଉ କିଛି ପିଆଜ କଟା ବି ଦେଇଛି। ତ ଦେଇକି ତାକୁ ଭଲ ଭାବରେ କଷିବା। ଆଉ ଖୁବ୍ କମ୍ ତେଲ ନେଇଛି, ଆପଣମାନେ ଦେଖିବେ, କାରଣ ମଟନରେ ମୋର କାଫି ଚର୍ବି ଅଛି, ତ ସେଥିପାଇଁ କମ୍ ତେଲ ନେଲି। ଆଉ କଡ଼େଇରୁ ଆପଣମାନେ ଜାଣିପାରୁଥିବେ କେତେ କମ୍ ତେଲରେ ମୁଁ ମସଲା କଷୁଛି। ତ ଏବେ ଟମାଟର, ଦେଢ଼ଟା ଟମାଟର ନେଇଥିଲି, ଟିକେ ଛୋଟ ଥିଲା, ତ ତାକୁ ଏବେ ପିଓରି ବନେଇ ଦେଇଛି। ତାପରେ ଶୁଖା ଗୁଣ୍ଡ ମସଲା ଯେଉଁ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଲୁଣ ଦେଇଦେବା। ଆଉ ସବୁ ଜିନିଷ ଦେଇକି ଦେଖିବେ, ମୁଁ କଷୁଛି ତାକୁ ପୁରା 2ରୁ 3 ମିନିଟ୍ ଭଲ ଭାବରେ କଷୁଛି। ତାପରେ ଯାଇକି ସବୁ ଶୁଖା ଗୁଣ୍ଡ ମସଲା ଦେଉଛି। ତ ଏବେ ମୁଁ ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର ଦେବି। ଜିରା ପାଉଡ଼ର କମ୍ ପରିମାଣଟା କମ୍ ଦେଇଛି ଆଉ ଧନିଆ ପାଉଡ଼ରଟା ବେଶୀ ଦେଇଛି। ଆଉ ଟିକେ ପାଣି ଦେବା, କାରଣ ତେଲଟା ମୁଁ କମ୍ ନେଇଛି ନା, ବିଲକୁଲ କଷି ହେବନି, ଖାଲି ପୋଡ଼ିଯିବ। ତ ଏବେ ତାକୁ ଭଲ ଭାବରେ କଷିବା। ଏଇ ଦେଖିପାରୁଥିବେ, ମସଲା ଭଲ ଭାବରେ କଷି ହେଇଯାଇଛି। ଆଉ ଏବେ ମଟନ୍ ଦେଇଦେବା। ମଟନ୍ ଦେଇକି ତାକୁ ଭଲ ଭାବରେ କଷିବା। ଆଉ ପୁରା ହେଇସାରିଲା ପରେ ଦେଖେଇବି କେତେ ତେଲ ବାହାରିଲା ତା ଦେହରେ। ତ ମଟନର ଯେଉଁ ଚର୍ବିଟା, ସେଇଥିରେ ହିଁ ମଟନର ଅରିଜିନାଲ୍ ଟେଷ୍ଟ ଆସେ। ଆଉ କାଫି ଚର୍ବି ବି ମୁଁ କାଢ଼ି ଦେଇଥିଲି, କିନ୍ତୁ ଏଥର ବହୁତ ସାରା ଚର୍ବି ଆସିଥିଲା। ତ ଚର୍ବି ରହିଲେ ଆଙ୍କୁ ବହୁତ ଭଲ ଲାଗେ ଖାଇବା ପାଇଁ, ଆଉ ମଟନର ଯେଉଁ ଟେଷ୍ଟ ସେଇଟା ହିଁ ଟେଷ୍ଟି ଆସେ। ତ ଏବେ ମୋର ମଟନ୍ କଷା ଚାଲିଛି। ମୁଁ ତାକୁ କିନ୍ତୁ ପ୍ରେସର କୁକରରେ ଭଲ ଭାବରେ କଷି ହେଇଗଲା ପରେ ପ୍ରେସର କୁକରରେ ଦେଇକି ସିଟି ମାରିବି। ଆପଣମାନେ ଯଦି ଚାହିଁବେ, ତାହେଲେ ଆପଣମାନେ ତାକୁ କଡ଼େଇରେ ବି ବନେଇ ପାରିବେ। ତ କଡ଼େଇରେ ବନେଇବା ପାଇଁ ମୋର ଏତେ ପେସେନ୍ସ ବି ନାହିଁ, ନହେଲେ ମୁଁ ବେଳେବେଳେ କଡ଼େଇରେ ବି ବନାଏ। ତ ଏବେ ଗରମ ମସଲା ଦେଇଦେଇଛି। ତାପରେ ତାକୁ ପ୍ରେସରରେ ଦେଇଦେଇକି ମୁଁ ସିଟି ମାରିବା ପାଇଁ ଏପଟେ ଛାଡ଼ି ଦେଇଛି। ତାପରେ ଏବେ ଡାଲି ତଡ଼କା ଲଗାଉଛି। ତ ସେଥିରେ କିଛି ସେଇ କଡ଼େଇକି ଧୋଇଛି, ଧୋଇକି କିଛି ତେଲ ଦେଇଛି ଆଉ ଜିରା, ଶୁଖିଲା ଲଙ୍କା ଦେଇଦେଲି। ତାପରେ ଡାଲି ଦେଇଦେବା। ତାପରେ କଞ୍ଚା ଲଙ୍କା ଦେବେ। କଞ୍ଚା ଲଙ୍କା ଷ୍ଟାର୍ଟିଂରୁ ଦେବେନି, ଡାଲି ଯେତେବେଳେ ଫୁଟି ଆସିବ ତଡ଼କା ଲଗେଇ ସାରିଲା ପରେ ସେତେବେଳେ ଦେବେ। ତ କଞ୍ଚା ଲଙ୍କା ଟିକେ ପାଟିକୁ କଞ୍ଚା ଦରଦରାସା ଲାଗିବ। ତ ଡାଲି ଆଉ ମଟନ୍ କଷା ବହୁତ ଭଲ ଲାଗିବ।
ତାକୁ ମଟନ୍ କଷା ଏବେ କାଢ଼ିଦେଲି। ତ ଏଇଟା ଖାଲି ମଟନ୍ କଷା ରଖିଲି। ଆଉ ଏଇଟା ଯେଉଁ ଦେଖୁଛନ୍ତି, ଏଥିରେ ଅଛି ଆଳୁ ଆଉ ଅମୃତଭଣ୍ଡା, ତାକୁ ବି ମଟନ୍ ସହିତ ପକେଇକି ମାନେ ସିଝେଇ ଦେଇଥିଲି। ତ ସେଇଟା କାଢ଼ିଦେଲି, କାରଣ ତା ସହିତ ଏକା ସାଙ୍ଗରେ କାଢ଼ିଲେ ଫେର ଏଇଟା ପିସ୍ ପିସ୍ ହେଇଯିବ। ତ ସେଇଟାକୁ ଅଲଗା କାଢ଼ିଛି। ଆଉ ଏଇଟା ରହିଛି ଡାଲି, ହରଡ଼ ଡାଲି, ଯେଉଁଟାକି ସାଧା ତଡ଼କା ଦେଇକି ବନେଇଛି। ମଟନ୍ ସହିତ ସାଧା ହରଡ଼ ଡାଲି, କିଛି ବି ମସଲା ପକେଇବେନି, ସେଇଟା ବହୁତ ଭଲ ଲାଗେ। ତ ଚାଲନ୍ତୁ ଏବେ ଡିନର୍ କରିବା। ଏବେ ଆମର ରାତିକା ଡିନର୍ ହେଇଯାଇଛି। ଲାଇଟ୍ ନାହିଁ ଏଠି, ଲାଇଟ୍ ପଳେଇଲାଣି। ତ ମୁଁ ଫ୍ୟାନ୍ ଚାଲିଥିଲା, ଫ୍ୟାନ୍ ଅଫ୍ କରିକି ଆସିଲି ଏବେ। ତ ଚାଲନ୍ତୁ ଏବେ ବ୍ଲଗ୍ଟା ଏଇଠି ଏଣ୍ଡ କରିବା, ନେକ୍ସଟ ବ୍ଲଗ୍ରେ ମିଶିବି। ଆଉ ପୁଅ ମୋର ପୁରା ମଶାରୀ ଫସାରୀ ପକେଇ ବେଡ଼୍ ପୁରା ସାଇଜିଂ କରିନେଇଛି, ଦେଖନ୍ତୁ। ଆଉ ମଶାରୀକି ଦେଖନ୍ତୁ, ପୁରା ସେ ଉପରକୁ ଉଠେଇକି ରଖିଛି। ତ ଦି ଭାଇ ଆରପଟ ରୁମ୍ରେ ଖେଳୁଛନ୍ତି। ତ ଚାଲନ୍ତୁ, ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଯଦି ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ଦେବା ପାଇଁ ବିଲକୁଲ ବି ଭୁଲିବେନି। ଆଉ ଯଦି ମଟନ୍ ରେସିପି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ନିଶ୍ଚିନ୍ତ ଟ୍ରାଏ କରିବେ। ତ ରହିଲି, ଗୁଡ଼୍ ନାଇଟ୍, ବାଏ ବାଏ।